କରଜ ବୋଝ ସହି ହେଲାନି, ଏକାଠି ଜଳିଲା ବାପା ପୁଅଙ୍କ ଜୁଇ। ଗରିବୀ ଆଗରେ ହାରିଗଲେ ବାପା ପୁଅ। କେତେ ନିଷ୍ଠୁର ଏ ସମୟ ଆଉ କେତେ ନିର୍ଦ୍ଦୟ ଏ ଦାରିଦ୍ର୍ୟ। ଗରିବୀ ଆଉ କରଜର ବୋଝ ଏମିତି ହେଲା ଯେ ବଞ୍ଚିବାକୁ ଆଉ ଇଚ୍ଛା ବି ହେଲାନି। ଆଉ ଶେଷରେ ମୃତ୍ୟୁକୁ ଆପଣେଇ ନେଲେ ବାପା ଓ ପୁଅ। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ଆସିଥିବା ଏହି ଛାତିଥରା ଖବର ଆପଣଙ୍କ ଆଖିକୁ ମଧ୍ୟ ଓଦା କରି ଲୁହ ଝରାଇଦେବ। ଗୋଟିଏ ପରିବାର ଦୁଇ ଦୁଇଟି ଜୀବନ ଏକାଠି ଚାଲିଯିବା ପରେ କାନ୍ଦୁଛି ମାଟି, କାନ୍ଦୁଛନ୍ତି ମନର ମଣିଷ, ଆଉ ଗୁମୁରି ଗୁମୁରି କାନ୍ଦୁଛି ପୁରା ବୀରକେଶପୁର ଗାଁ। ଖୋର୍ଦ୍ଧା ବୀରକେଶରପୁର ଗାଁ ଦାଣ୍ଡରେ ଆଜି ମଶାଣିର ନୀରବତା ଖେଳିଯାଇଛି। କାହାରି ଘରେ ଚୁଲି ଜଳିନି କି କିଏ ପେଟକୁ ଦାନା ମୁଠେ ମଧ୍ୟ ନେଇନି। କାରଣ ଆଖି ଆଗରେ ଗୋଟିଏ ପରିବାରର ଦୁଇ ଦୁଇଟି ଜୀବନ ଗୋଟିଏ ଜୁଇରେ ଜଳୁଥିବାର ମୂକସାକ୍ଷୀ ବନିଛି ବୀରକେଶପୁର। 74 ବର୍ଷର ବୃଦ୍ଧ ନବଘନ ପ୍ରଧାନ ବୟସର ଅପରାହ୍ନରେ ଥିଲେ ସତ, ହେଲେ ଦୁଃଖ ଆଉ କଷ୍ଟ ତାଙ୍କର ପିଛା ଛାଡ଼ିନଥିଲା। ପରିବାର ଚଳାଇବାକୁ ଯାଇ ଗାଁରେ ଏଣୁତେଣୁ କରି ଟଙ୍କା ଧାର କରଜ କରିଥିଲେ। ଭାବିଥିଲେ ଦିନେ ନା ଦିନେ ଶୁଝିଦେବେ। ହେଲେ ଗରିବ ଲୋକଟା ପାଇଁ ସମୟ କେବେ ସହଜ ହୁଏନି। ଋଣ ଶୁଝିବା ତ ଦୂରର କଥା, ବୋଝ ଉପରେ ନଳିତା ବିଡ଼ା ଭଳି କରଜର ପରିମାଣ ବଢ଼ିବା ଲାଗିଲା। ସୁଧିଆଙ୍କ ତାଗିଦ ଆଉ ନିଜର ଅସହାୟତାକୁ ଦେଖି ଦିନକୁ ଦିନ ଭାଙ୍ଗି ପଡ଼ୁଥିଲେ ନବଘନ। ବାପାର ଏ ଅବସ୍ଥା ଦେଖି ଯବାନ ପୁଅ ତୋଫାନ ବି ନିଜକୁ ଆଉ ସମ୍ଭାଳି ପାରୁନଥିଲା। କରଜ ଆଉ ଲୋକଲଜ୍ଜାରେ ଘରୁ ବାହାରିବା ମଧ୍ୟ ପୁଅ ପାଇଁ କଷ୍ଟକର ହୋଇପଡ଼ିଥିଲା। ଘରର ଚାରିକାନ୍ଥ ଭିତରେ ବନ୍ଦୀ ହୋଇ ରହିଯାଇଥିଲା ବାପା ପୁଅଙ୍କ ସ୍ୱପ୍ନ ଆଉ ସ୍ୱାଭିମାନ। ଶେଷରେ କଷ୍ଟ ଯେତେବେଳେ ସୀମା ପାର କଲା, ସେତେବେଳେ ସବୁଦିନ ପାଇଁ ଆଖି ବୁଜିଦେବାକୁ ନିଷ୍ପତ୍ତି ନେଲେ ବୁଢ଼ା ବାପା। ଗାଁରୁ ବାଲୁଗାଁ ଆସି ଟ୍ରେନ୍ ଆଗକୁ ଡେଇଁ ପଡ଼ିଲେ ଆଉ ଶେଷ କରିଦେଲେ ନିଜର ଯନ୍ତ୍ରଣାଦାୟକ ଜୀବନର ନାଟକ ସବୁ। ବାପାଙ୍କ ଏମିତି ଚାଲିଯିବା ଖବର ଯେତେବେଳେ ପୁଅ ତୋଫାନ କାନରେ ବାଜିଲା, ତା ପାଦତଳୁ ଯେମିତି ମାଟି ଖସିଗଲା। ଯେଉଁ ବାପାଙ୍କ ହାତ ଧରି ଚାଲିବା ଶିଖିଥିଲେ, ସେ ବାପା ଆଜି ସବୁ କରଜର ବୋଝ ସହି ନପାରି କନ୍ଦାଇ ଦେଇ ଚାଲିଗଲେ। ଆଉ ଏକଥାକୁ ଆଦୌ ସହିପାରିଲେନି ପୁଅ ତୋଫାନ। ଘରେ ଥିବା କୀଟନାଶକ ପିଇ ଦେଇ ବାପାଙ୍କ ପଛେ ପଛେ ସେ ବି ଜୀବନ ଦେଇଦେଲେ। କରଜ ଆଉ ଅଭାବ ଆଗରେ ହାରିଗଲା ଦୁଇ ଦୁଇଟି ଅସହାୟ ଜୀବନ। ବାପା ଏବଂ ପୁଅଙ୍କର ଦୁଇଟା ଯାକ ଶବ ଯେତେବେଳେ ଗାଁ ଶ୍ମଶାନରେ ପହଞ୍ଚିଲା, ସେତେବେଳେ ପରିବେଶ କେମିତି ଥିବ ତାହା କେବଳ ନିଜ ଲୋକଙ୍କୁ ହରାଇଥିବା ବ୍ୟକ୍ତି ହିଁ ବୁଝିପାରିବ। ଗୋଟିଏ ଦାଣ୍ଡରୁ ଏକାଠି ଉଠିଲା ବାପା ପୁଅଙ୍କ କୋକେଇ, ଆଉ ଶ୍ମଶାନରେ ଏକାଠି ଜଳିଲା ଦୁଇ ଦୁଇଟି ଚିତା। ନିଆଁର ଆ ଭିତରେ ପାଉଁଶ ହୋଇଗଲା ଗୋଟିଏ ପରିବାରର ହସ ଖୁସି, ସ୍ୱପ୍ନ ଆଉ ଭବିଷ୍ୟତ। ହେଲେ ପ୍ରଶ୍ନ ଉଠୁଛି, ଆଉ କେତେ ଦିନ ଏ ଦାରିଦ୍ର୍ୟ? ଋଣର ବୋଝ ଆଉ କେତେ ନିରୀହ ଜୀବନ ନେଉଥିବ? ସତରେ ଗରିବୀର ଗର୍ଜନ କେତେବେଳେ ବି କାହାର ଲୁଣ ତେଲର ସଂସାରକୁ ଉଜାଡ଼ିପାରେ, ତାହା କହିବା ମୁସ୍କିଲ। ବ୍ୟୁରୋ ଡିଜିଟାଲ ସହିତ ବାଲୁଗାଁରୁ ଟୁଟୁ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।